ସାଜିବନି ବାଧକ। ସିଙ୍ଗର ହେବା ସ୍ୱପ୍ନ ଏବେ ହେବ ସତ। ଏବେ ଗରିବ ପିଲା ବି ଗାଇପାରିବେ ଗୀତ। ହଁ ଆଜ୍ଞା, ଅଭାବ ଏବଂ ଅନଟନ ପାଇଁ ସଙ୍ଗୀତ ଦୁନିଆରେ ପାଦ ଦେଇପାରୁନଥିବା ପିଲାଙ୍କ ପାଇଁ ଦେବୀ ଷ୍ଟୁଡିଓ ନେଇ ଆସିଛି ସୁଯୋଗ। ଗତକାଲି ଭୁବନେଶ୍ୱର ପାଣ୍ଡରା ଛକ ନିକଟରେ ଅବସ୍ଥିତ ଦେବୀ ପ୍ରସାଦ ଷ୍ଟୁଡିଓର ଉଦ୍ଘାଟନ ସମାରୋହ ଉତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଲିଉଡର ଆଇକନିକ୍ ଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଷ୍ଟୁଡିଓ ନିର୍ମାତାଙ୍କ କହିବା ଅନୁଯାୟୀ ଏହି ଷ୍ଟୁଡିଓ ତାଙ୍କର ସ୍ୱପ୍ନ ଥିଲା। ସିଦ୍ଧାନ୍ତ ମହାପାତ୍ର ଏହି ଷ୍ଟୁଡିଓକୁ ଆସି ଫିତା କାଟି ଇନାଗୁରେସନ କରିଥିବାରୁ ସେ ବହୁତ ଖୁସି ଅନୁଭବ କରୁଛନ୍ତି। ଏହି ଷ୍ଟୁଡିଓଟି ପ୍ରତିଷ୍ଠା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଅଭାବ କାରଣରୁ ସଙ୍ଗୀତ ଜଗତରେ ପାଦ ଦେଇପାରୁନାହାନ୍ତି, ସେମାନଙ୍କ ପାଇଁ ଏହି ଷ୍ଟୁଡିଓ ଖୋଲାଯାଇଛି।
ପାଇଁ ଏବଂ ଆମର ଇଣ୍ଡଷ୍ଟ୍ରି ପାଇଁ ମୁଁ କହିବି ଯେ ଯେମିତି ଆମର ଥାଏ ଅଡ଼ିଓ ଭିଜୁଆଲ୍ ମିଡ଼ିୟମ୍, ସେଥିରେ ଜଣଙ୍କର ପ୍ରତ୍ୟେକ ଲୋକର କଣ୍ଟ୍ରିବ୍ୟୁସନ୍ ଥାଏ, ସେମିତି ଅଡ଼ିଓ ମିଡ଼ିୟମ୍।
ଭୁବନେଶ୍ୱରରୁ ଦୀପକଙ୍କ ସହ ଅଭିଲିପ୍ସାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।